କଟକ ସିଟି ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର। କଟକ ଟାଉନ ହଲ୍ ମଧ୍ୟରେ କଟକ ସିଟି ଯୁବ କଂଗ୍ରେସ ମଞ୍ଚ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ସିଟି ଯୁବ କଂଗ୍ରେସ ସଭାପତି ବିପ୍ଳବ ଶିଳାଦିତ୍ୟ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ, କଟକ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିନେଶ ଦାସ, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, କଟକ ଜିଲ୍ଲା କଂଗ୍ରେସ ଛାତ୍ର ୟୁନିୟନ ସଭାପତି ଆଶୁତୋଷ ରାଉତ, ସୋହାନଜ ହୋସେନ ଚୌଧୁରୀ ତତ୍ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ରକ୍ତଦାନ କରିବା ସହିତ ସହଯୋଗ କରିଥିଲେ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ରକ୍ତଦାନ କରିଥିବା ମହାନ ବ୍ୟକ୍ତି ବିଶେଷମାନଙ୍କୁ ଉତ୍ସାହିତ କରିଥିଲେ। ଆମ କଟକ ପ୍ରତିନିଧି ସମ୍ବାଦ ସଂଗ୍ରହ ସମୟ ବେଳକୁ ପ୍ରାୟ 80ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମ ଶେଷ ସମୟ ପର୍ଯ୍ୟନ୍ତ ପ୍ରାୟ 100ରୁ 150 ଜଣ ରକ୍ତଦାତା ରକ୍ତଦାନ କରିବେ ବୋଲି ଅନୁଷ୍ଠାନର ଅଧିକାରୀମାନେ ସୂଚନା ଦେଇଛନ୍ତି।
ଦିନେଶ ଦାସ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବଳିଦାନ ଦିବସ। ତେଣୁ ଆଜିକା ଭଳିଆ ଦିନରେ ମହାତ୍ମା ଗାନ୍ଧୀ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିଲେ। ତେଣୁ ଆଜି ସବୁବେଳେ ମନେ ରହିବ 8 ଭଳିଆ ଦିନ, ମହାନ ଦିନ, ଯେଉଁଥିରେ ଗାନ୍ଧୀବାଦକୁ ମାରିଦେବା ପାଇଁ ଗୋଟେ ଅପଚେଷ୍ଟା ହେଇଥିଲା, କିନ୍ତୁ ଗାନ୍ଧୀବାଦ ଆଜି ବଞ୍ଚୁଛି। ତାର ପ୍ରମାଣ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ ଯେଉଁଠି ଆମେ ଉପସ୍ଥିତ ଅଛୁ, କଟକ ସିଟି ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସ ଆଉ ଏବଂ ସ୍ୱାଭିମାନୀ ଯୁବ ଛାତ୍ର ମଞ୍ଚ ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଗଣଙ୍କୁ, ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେଉଛି। ବିଶେଷ କରି ମୋର ସାନ ଭାଇ, ଅତି ପ୍ରିୟ ମୋର ଲଢ଼ୁଆ ଛାତ୍ର ନେତା, କଟକ ସିଟି ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସର ସଭାପତି ବିପ୍ଳବ ଶିଳାଦିତ୍ୟଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେଉଛି। ଆଉ ଗତ ବର୍ଷ ମଧ୍ୟ ସେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ, ତେଣୁ ଏ ବର୍ଷ ମଧ୍ୟ କରିଛନ୍ତି।
मैं अपने बारे में बताऊँ, मेरा नाम खुशबू गुप्ता है, मैं रेवेंशा की एक स्टूडेंट हूँ। तो आज हम यहाँ पे आए हैं ब्लड डोनेशन कैंप के लिए और यहाँ के बहुत सारे स्टूडेंट्स आए हैं रेवेंशा से और यहाँ आज महात्मा गांधी जी के उत्सव के लिए ये मनाया जा रहा है।
तो आप कितना चाहते हैं ब्लड होगा, ब्लड डोनर कितना आएगा?
देखिए, जितना ज़्यादा हो सके उतना अच्छा है कि जितना हम किसी के लिए सहायता कर सके उतना अच्छा रहेगा। तो हम इसको सक्सेसफुल बनाने के लिए पूरा कोशिश कर रहे हैं।
सुभाष बोस कहते हैं हमको रक्त दीजिए, हम स्वाधीनता देंगे। आपको रक्त देने में क्या होगा?
जी, आप किसी का रक्त हम लेंगे तो किसी के काम आएगा, किसी की जीवन बचेगी।
ପ୍ରତିବର୍ଷ ବିପ୍ଳବ ଶିଳାଦିତ୍ୟ ଓ ତାଙ୍କ ଗ୍ରୁପ୍ ମିଶିକି, ଟିମ୍ ମିଶିକି ପ୍ରତିବର୍ଷ ଏ ପ୍ରୋଗ୍ରାମ କରନ୍ତି। ଆଉ ଆପଣମାନଙ୍କ ସହଯୋଗ, ପବ୍ଲିକ ପିଲାଙ୍କର ସହଯୋଗ ଯୋଗୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ହୁଏ। ପ୍ରତିବର୍ଷ କରୁଛନ୍ତି। ଆମେ ପ୍ରତିବର୍ଷ ଚେଷ୍ଟା କରୁଛନ୍ତି ସେମାନେ ଯେ ତାଠୁ ଯଦି ଗତ ବର୍ଷ ଯାହା କମି ରହିଗଲା, ଆଉ ଆଗାମୀ ଦିନରେ କିଭଳି ଭାବରେ ଆଉ ଟିକେ ବେଟର ପ୍ରୋଗ୍ରାମ ହେବ। ପ୍ରତିବର୍ଷ ନିଶ୍ଚିତ ଭାବରେ ବେଟର ପ୍ରୋଗ୍ରାମ ହେଇ ଚାଲିଛି, ହେବ ମଧ୍ୟ। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆଜି ଭଳିଆ ଦିନରେ ସମସ୍ତେ କିଛି ନା କିଛି ଏଭଳି କାର୍ଯ୍ୟକ୍ରମ କରନ୍ତୁ ଯେ ମହାତ୍ମା ଗାନ୍ଧୀଙ୍କ ନାଁ ଯେମିତି ମୋଦି ବୁଡ଼େଇ ସାରିଲେଣି, ସେ ଜିନିଷ ବଞ୍ଚିକି ରହୁ।
ରାସ୍ତାରେ ଲଢ଼ିବୁ ତାଙ୍କ ସମସ୍ୟା ପାଇଁକି ଏବଂ ଆମେ ବହୁତ ଆଶାବାଦୀ କି କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏଇ ଆଗାମୀ ନିର୍ବାଚନରେ 2024।
ସଭାପତି, କଟକ ଜିଲ୍ଲା କଂଗ୍ରେସ। ପ୍ରତିବର୍ଷ ଆମେ ଗାନ୍ଧୀଙ୍କ ବଳିଦାନ ଦିବସ ଏବଂ ଜନ୍ମତିଥି ଏବଂ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରେ ଏହି ସ୍ୱାଭିମାନ ଯୁବ ମଞ୍ଚ ଏବଂ ଯୁବ କଂଗ୍ରେସ ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଏ। ଏଥିରେ ପ୍ରତି ବର୍ଷ ଆମେ ଶତାଧିକ ରକ୍ତ ଦେଇଥାଉ, କାରଣ ରକ୍ତଦାନ ଏକ ମହତ ଦାନ। ରକ୍ତଦାନ ଦ୍ୱାରା ଆମେ ଗାନ୍ଧିଜୀକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇପାରିବୁ। ତାଙ୍କର ଯେପରି ଦେଶ ପ୍ରତି ତାଙ୍କର ଆତ୍ମୀୟତା ଥିଲା, ସେପରି ଆମର ବ୍ଲଡ଼ରେ ଆଉ ଜଣେ ରୋଗୀ ଯଦି ଜୀବନ ଦାନ ପାଇଲା, ତାହା ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ। ଏବଂ ଏହାଦ୍ୱାରା ଯେ ଗାଁ ଗହଳିରୁ ଯେଉଁମାନେ ଆସୁଛନ୍ତି, ଏଇ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେଇ ରକ୍ତ ଅଭାବରୁ ମୃତ୍ୟୁଟା ହାରଟା କମିବ, ଧୀରେ ଧୀରେ କମିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।